ରାଜ୍ୟରେ ଆଉ କେତେ କୋଟିପତି ଖାଉବାବୁ? ବାବୁଙ୍କ ଘରେ ଏତେ ଟଙ୍କା ଦେଖି ଅଫିସର ଟେରା। ବନ୍ଧା ହେଲେ କୋଟିପତି ବାବୁ, କେଉଁଠୁ ଆଣିଲେ ଏତେ ସମ୍ପତ୍ତି? ଭଲ କରି ଦେଖନ୍ତୁ ରବର ଭିଡ଼ା ଏହି ଖଡ଼ଖଡ଼ିଆ ନୋଟ ବିଡ଼ାକୁ। ଲାଗୁଛି ବାବୁ ଯେମିତି ସବୁଦିନ ଏତିକି ମାରନ୍ତି। ଏଥିରେ ବି ଥାଇପାରେ ଆପଣଙ୍କ ଟଙ୍କା। ହାତ ଗୁଞ୍ଜା ନ ନେଲେ ଏ ଖାଉ ବାବୁଙ୍କ ପେଟ ପୁରୁନି। ସେଥିପାଇଁ ତ ଯୁଆଡ଼େ ଚାହିଁବ ସିଆଡ଼େ ଟଙ୍କା। ଆଲମାରିରୁ 2 କୋଟିରୁ ଅଧିକ ଟଙ୍କା ବାହାରିଛି। କେବଳ ଟଙ୍କା ନୁହେଁ, ସୁନା ଦେଖିଲେ ବି ଆପଣ ଟେରା ହୋଇଯିବେ। ବାଲିଗୁଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ପଶିଥିଲା ଭିଜିଲାନ୍ସ। ଏକାଧିକ ଠିକଣା ଉପରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଆଉ ଟଙ୍କା ଗଣି ଗଣି ହାଲିଆ ବାବୁମାନେ। 20,000 ବର୍ଗଫୁଟରୁ ଅଧିକ ବିଶିଷ୍ଟ ପାଞ୍ଚଟି ବହୁତଳ କୋଠା ଠାବ ହୋଇଛି। ଏଥିମଧ୍ୟରେ ଭୁବନେଶ୍ୱରରେ ଚାରୋଟି ବିଳାସପୂର୍ଣ୍ଣ କୋଠା ରହିଛି, 14ଟି ଦାମୀ ଜମି, 2 କୋଟିରୁ ଅଧିକ ନଗଦ କ୍ୟାସ୍, ପ୍ରାୟ 500 ଗ୍ରାମ ସୁନା ଅଳଙ୍କାର ଏବଂ 45 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ଭୁବନେଶ୍ୱରରେ ଚାରୋଟି ଓ ଯାଜପୁର ଧର୍ମଶାଳାରେ ଗୋଟିଏ କୋଠା ରହିଛି। 14ଟି ଦାମୀ ପ୍ଲଟ୍ ମଧ୍ୟରୁ ଭୁବନେଶ୍ୱରରେ ଅଛି ସାତୋଟି ଓ ଧର୍ମଶାଳାରେ ପାଞ୍ଚଟି ପ୍ଲଟ୍ ରହିଛି। ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ସେ ଦେଇ ନ ପାରିଥିବା ଭିଜିଲାନ୍ସ କହିଛି। ତାଙ୍କ ପତ୍ନୀଙ୍କ ନାମରେ ପରିଚାଳିତ ହେଉଥିବା ଆଉ ଏକ ଲକର ଖୋଲିବା ବାକି ରହିଛି। ଆଉ ସବୁ ପ୍ରମାଣ ପାଇଲା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଏବେ ବି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।